ଯାଉ, ସବୁ ଚାଲିଯାଉ, ସବୁ ନଷ୍ଟ ହେଇଯାଉ। ଆଜିଠୁ ମୁଁ ଅନ୍ଧ ହେଇଯିବି, କିଛି ଦେଖିବିନି, କାଲ ହେଇଯିବି, ରାଜାଙ୍କ ନାଁ ବି ଶୁଣିବିନି, ମୂକ ହେଇଯିବି, ତାଙ୍କ ନାଁ ପାଟିରେ କେବେ ବି ଧରିବିନି, ଭୁଲିଯିବି, ସବୁ ଭୁଲିଯିବି।
ରାନୀ, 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 ରାନୀ।
ଆରେ, ଏଇଠି ତ କେହି ବି ନାହାନ୍ତି। ନା, ଶୁଣିବିନି। ତମେ ମତେ ଯେତେ ଡାକିଲେ ବି ମୁଁ ଶୁଣିବିନି। କାହିଁକି ମତେ ପୁଣି ଡାକୁଛ? ମୁଁ ତମର କିଏ? ତମ ପାଇଁ ମୁଁ ମିଛ, ମୋ ସିନ୍ଦୁର ମିଛ, ପୁଣି କାହିଁକି ମତେ କଲବଲ କରୁଛ? କାହିଁକି, କାହିଁକି? ମୁଁ ତମକୁ ଭୁଲି ଯିବାକୁ ଚାହେଁ ରାଜା, ପ୍ଲିଜ ମତେ ଭୁଲି ଯିବାକୁ ଦିଅ, ପ୍ଲିଜ।
ରାନୀ କାହାକୁ କିଛି ନ କହି ଚାଲିଗଲା କେମିତି?
ସେ କଥା ପରେ ବୁଝିବ, ଆଗ ଭଦ୍ରଲୋକଙ୍କ କଥା ବୁଝ, ସେମାନେ ଯେମିତି କିଛି ଜାଣି ନ ପାରନ୍ତି।
ଆରେ, ତମେ ଦୁହେଁ ତ ଆସିଲ, ପୁଅ କାହିଁ?
ରୋଶନ, ମତେ ଲାଗୁଛି ଆମର ଟିକେ ଲେଟ୍ ହେଇଗଲା। ଅନ୍ୟମାନେ ସବୁ କାହାନ୍ତି?
ନାଇଁ, ଆକ୍ଚୁଆଲି ସମସ୍ତେ ଥିଲେ। ରାନୀର ଗୋଟେ ଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଗଲା, ସୋ ବୋଉ ରାନୀକୁ ନେଇ ହସ୍ପିଟାଲ ଚାଲିଯାଇଛି। ତମମାନେ ଆସିବ ବୋଲି ଜୟା ମୁଁ ତମକୁ ଅପେକ୍ଷା କରୁଛୁ।
ହଁ, ମୋ ଝିଅ ଆପଣମାନଙ୍କୁ ନମସ୍କାର ଜଣେଇଛି।
ଆମ ପ୍ରତି ନମସ୍କାର ବି ଜଣେଇଦେବେ।
ନାଇଁ, ସେମିତି ହବନି। ତମେ ନିଜେ ଯାଇ ତାକୁ ଆଶୀର୍ବାଦ କରିବ। କାଲି ଲଞ୍ଚଟା ଆମ ଘରେ।
ରାନୀର ସବୁ ସ୍ମୃତିକି ଭସେଇ ଦେଲା ଭଳି ରାନୀର ଏ ମାଙ୍କଡ଼ଟାକୁ ବି ପୋଡ଼ି ପାଉଁଶ କରିଦେବି। ଏ ଅଧା ସ୍ମୃତିକି ମୋ ପାଖରେ ରଖିବିନି ନା। ଇଏ ବୋଧେ ପୋଡ଼ିବନି ମା।
ପୋଡ଼ିବ, ବ୍ୟସ୍ତ କାହିଁ ପଡୁଛୁ? ଟିକେ ଧୈର୍ଯ୍ୟ ଧର।
ଏଇଟା ଏମିତି ତ କୋଉ ଅପୋଡ଼ା ଜିନିଷ ନୁହେଁ ନା। ଆଉ ଯଦି ନ ବି ପଡ଼ିବ, ରହ। ହରିଆ, ହରିଆ, ନେ ଏ ହନୁଟାକୁ ନେଇ ବାହାରେ ଫୋପାଡ଼ି, ଆଉ ଏମିତି ଜାଗାରେ ଫୋପାଡ଼ିବୁ ଯୋଉଠି ତାକୁ ମାଟି ଖାଇଯିବ।
ଥାଉ ନା ପ୍ରିୟା, ଏ ଖେଳଣାଟାକୁ ନେଇ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ବ୍ୟସ୍ତ କାହିଁ ହଉଛି ଅପା? ତୁ କହୁଛୁ ଯୋଉ ଖେଳନାକୁ ନେଇ ଏତେ ଖେଳ ଚାଲିଥିଲା, ଆଜି ମୁଁ ତାକୁ ଶେଷ କରିଦେବାକୁ ଚାହୁଁଛି।
ଖେଳ? କୋଉ ଖେଳ? କ'ଣ ଏମିତି ଗପି ଚାଲିଛ ମନ ଇଚ୍ଛା?
ମନ ଇଚ୍ଛା ଗପୁନି କି ତମ ଭଳିଆ ଅଯଥା କଥା ବି କହୁନି। ଆଜି ପର୍ଯ୍ୟନ୍ତ ମୋ ଜୀବନ ସହିତ ଖେଳିଲ, ଆଉ ଏବେ ମୋ ପୁଅର ଜୀବନ ସହିତ ଖେଳୁଛ। ଦିନ ଥିଲା ତାର ଖେଳିବା ପାଇଁ ତମେ ଗୋଟେ କଣ୍ଢେଇକୁ ତା ହାତରେ ଧରେଇ ଦେଇଥିଲ, ଆଉ ଆଜି ସେଇ କଣ୍ଢେଇ ତା ହାତରେ କଣ୍ଟା ହେଇ ଫୁଟି ଚାଲିଛି। ଆଜି ମୁଁ ତାକୁ ତା ହାତରୁ ଛଡେଇ ଏ ଖେଳକୁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି। ଛିଡା ହେଇଛୁ କଣ? ଶୀଘ୍ର ନେଇ ତାକୁ ବାହାର ଫୋପାଡ଼, ଯା। କଣ ହଉଛି ଏସବୁ? ହଁ, ମୋ ପୁଅ କଷ୍ଟ କଣ ତମେ କେହି ବୁଝିପାରୁନ? କାହିଁକି ବାରମ୍ବାର ତାକୁ ଏଇଟା ମନେ ପକେଇ ଦଉଛ? ତତେ କିଏ କହିଥିଲା ସେ ହନୁକୁ ଗୋଟେ ଆଣି ସିଲେଇ କରି ଘରେ ରଖିବା ପାଇଁ?
ମା, ମୁଁ ଭାବିଲି ଏଇଟାକୁ ତିଆରି କରିଦେଲେ ରାଜା ଖୁସି ହେବେ, କିନ୍ତୁ ମୁଁ କ'ଣ ଏତେ କଥା ଜାଣିଥିଲି?
ଉଜୁଣା ଚାଉଳର ଭାତ କହୁଛି, କିଛି ଜାଣିପାରୁନି। ତମ ସମସ୍ତଙ୍କୁ କହିଦେଲି, ମୋ ପୁଅକୁ ଯଦି କିଏ ବି କଷ୍ଟ ଦେବାକୁ ଚେଷ୍ଟା କଲା ତାହେଲେ ମୁଁ କାହାକୁ ବି ଛାଡ଼ିବିନି।
ମୁଁ ଭଲ ଅଛି ମା, ମୋତେ କେହି କିଛି କଷ୍ଟ ଦେଇପାରିବେନି।
ବହୁତ ହେଇଗଲୁଣି ତୁ। ରାନୀ ପରେ ପରେ ଏବେ ତୁ ଏ ଘରୁ ବିଦା ହବୁ।
ରାନୀ, ରାନୀ, ରାନୀ,
ଅପା, ତୁ ଚାଲି ଆସିଲୁ ସିନା, ଆମେ ଆହୁରି କେତେ ମଜା କଲୁ।
ରୋହନ, ତୁ ଯା ଭିତରେ ଯାଇ ଫ୍ରେଶ ହେଇ ପଢ଼ାପଢ଼ି କର।
ଅପା, ମୁଁ ଯାଉଛି, ତୁ ଆସିବୁ, ଆମେ ଗପିବା।
ତୁ ଆମକୁ ନ କହି କେମିତି ଚାଲି ଆସିଲୁ? ତୋର କ'ଣ କମନ ସେନ୍ସ ଚାଲିଗଲାଣି?
ତୋ ପାଇଁ ତୋ ବାପାଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି ଜାଣିଛୁ? ବାପା ତାଙ୍କର ଗୋଟେ ସାଙ୍ଗକୁ ଡାକିଥିଲେ ପିକନିକକୁ, ସିଏ ଆସି ତତେ ଖୋଜିଲେ। ଆମେ ତାଙ୍କୁ କଣ ଉତ୍ତର ଦେଇଥାନ୍ତୁ? ଆମ ଝିଅ ରାଗିକି କାନ୍ଦିକି ଘରକୁ ଚାଲି ଯାଇଛି, ଏଇଆ ନା?
ତୁ ତୋ କଥା ଭାବିଲା ବେଳେ ଅନ୍ୟମାନଙ୍କ କଥା ବି ଟିକେ ଚିନ୍ତା କର। ତୋର ଏତିକି ବୁଦ୍ଧି ସୁଦ୍ଧି ରହିବନି ସେ କଥା ମୁଁ କେବେ କଳ୍ପନା ବି କରିପାରୁନି।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ବାପାଙ୍କୁ ଆଜି ମିଛ କହିବାକୁ ପଡ଼ିଲା। ଆମ ଝିଅର ଏମର୍ଜେନ୍ସି କାମ ଅଛି, ସେଥିପାଇଁ ସେ ପଳେଇଲା। ଆଉ ସେ ଏମର୍ଜେନ୍ସି କାମଟା କଣ? ଗୋଟେ ବାଜେ ସ୍ତ୍ରୀ ଲୋକର ଅଭଦ୍ର ପୁଅ ପାଇଁ ଆମ ରାନୀର ମୁଣ୍ଡଟା ଖରାପ ହେଇଗଲା। ଆରେ ସିଏ ତ ତା ବାଟରେ ଗଲା, ତୁ କାହିଁକି ପଳେଇ ଆସୁଥିଲୁ?
ବାପା ମାଙ୍କ ନାକ କାଟିବା ପାଇଁ, ଆଉ କାହିଁକି?
ପ୍ଲିଜ ବାପା, ପ୍ଲିଜ ମା, ମୁଁ ଯୋଉଟା ଭୁଲି ଯିବାକୁ ଚାହୁଁଛି ତମେ ସେସବୁ ମନେ ପକାଉଛ କାହିଁକି? କାହିଁକି? ମତେ ଟିକେ ସଜାଡ଼ି ହେବା ପାଇଁ ସମୟ ଦିଅ ପ୍ଲିଜ।
ମା ଡାଲା ଲୋ ମା, ମାଉସୀଙ୍କର ମୋ ଉପରେ ଏତେ ରାଗ କାହିଁକି କେଜାଣି? ଏତେ ଚାକର ବାକର ଅଛନ୍ତି କାହିଁକି ଯଦି ମୁଁ ରୋଷେଇ କରିବି?
ତୁ ରୋଷେଇ କରିବୁ?
ହଁ, ମାଉସୀ କଣ, ତମ ସାଙ୍ଗରେ ମିଶି ମୁଁ ବି ରୋଷେଇ କାମ କରିବି, ପରିବା କାଟିବି, ବାସନ ମାଜିବି। ଭଗବାନ, ଆରେ ମୁଁ କଣ ଏ ଘରକୁ ଚାକରାଣୀ ହେଇକି ଆସିଥିଲି? ମାଉସୀଙ୍କୁ ଗୋଟେ ଭଲେଇକିନା ପାନେ ଦେବି, ତାପରେ ସେ ଜାଣିବେ ଅନୁ କିଏ।
ନା ନା, ତୁ ଏବେ କିଛି ବି କରନା। ଶାଶୁ ମାଙ୍କୁ ବଳରେ ନୁହଁ, ବୁଦ୍ଧିରେ ହରେଇବାକୁ ପଡ଼ିବ। ଆଉ ସିଏ ଯେମିତି ଉପରେ ଉପରେ ପାଣି ଛିଞ୍ଚି ଭିତରେ ଭିତରେ ଚେର କାଟୁଛନ୍ତି, ତାଙ୍କ ପାଇଁ ତ ସେମିତି ହିଁ କରିବାକୁ ପଡ଼ିବ।
କଣ?
ଶ୍ୱଶୁରଙ୍କୁ ଆମେ ଆମ କାମରେ ଲଗେଇଦବା। ଦି ବିଲେଇଙ୍କର ପିଠା କଳି ମଝିରେ ଆମର ହିଁ ଫାଇଦା ହବ।
ହାଏ ମାର ଡାଲା।
କ'ଣ ଚାଲିଛି ଏଠି? ମାଙ୍କ ବିରୁଦ୍ଧରେ ଫୁସୁରୁ ଫାସର ହଉଛ ନାଇଁ? ଆରେ କାଲି ମା କ'ଣ ହୁକୁମ ଦେଇଥିଲେ ଭୁଲିଗଲଣି କି?
ମୁଁ ତ ଅନୁକୁ ସେଇ କଥା ବୁଝାଉଥିଲି, ଆମେ ଶାଶୁ ମାଙ୍କ କଥା ମାନି ଚଳିବା। ଆଉ ତୁ ଆସି କ'ଣଟା ଶୁଣିଲେ କ'ଣଟା ବୁଝିଲୁ? ଖମ୍ବା ଆଳୁ।
ସବୁ ଠିକ ଠାକରେ ସଜାଅ। ଆଜିଠୁ ମୁଁ କୋଉଥିରେ ଧୂଳି ଦେଖିବାକୁ ଚାହେଁ ନା କି କା ମନରେ ଦୁଃଖ ରଖିବାକୁ ଚାହେଁ ନା।
ଆଜି ତମେ ପୁରା ପୁରୁଣା ଡକ୍ଟର ବାବୁଙ୍କ ଭଳି ଲାଗୁଛ।
ଖାଲି ଡକ୍ଟର, ଆଉ କିଛି ନୁହେଁ।
ଆଉ ପୁଣି କ'ଣ?
ସେଇଆ ଯାହା ତମେ ଭାବୁଛ।
ମାନେ?
ମାନେ ମୋର ତମର ଗୋଟେ ରିଲେସନ ଅଛି ବୋଲି ମୁଁ ତମକୁ ରୋଷେଇ କରିବାକୁ ଦେଲିନି। ମାନେ ମୋ ଡିଅର ୱାଇଫ ଫ୍ରେଶ ରୁହନ୍ତୁ ବୋଲି ମୁଁ ଚାହିଁଲି।
ସେଇଥିପାଇଁ ନା ଆଉ କିଛି?
ଆରେ ଆଉ ପୁଣି କ'ଣ?
ଘରେ ରୋଷେଇ କଲେ ରାନୀ ଜାଣିବ କି ଘରକୁ କି ଗେଷ୍ଟ ଆସୁଛନ୍ତି ବୋଲି। ଯେହେତୁ ତମେ ତାକୁ ସରପ୍ରାଇଜ ଦେବାକୁ ଚାହୁଁଛ, ସେଇଥିପାଇଁ।
ସତରେ ଜୟା, ମୋ ପାଇଁ ଗୋଟେ ବିରାଟ ସରପ୍ରାଇଜ ହେଇ ରାକେଶ ଓଡ଼ିଶା ଆସୁଛି। ଆଶା କରୁଛି ତା ଆସିବାଟା ରାନୀ ଜୀବନରେ ଗୋଟେ ନୂଆ ଖୁସି ନେଇ ଆସୁ।
ତମ ତୁଣ୍ଡ ସୁତୁଣ୍ଡ ହଉ, ତମେ ଯାହା ଭାବୁଛ ଯାହା ଚାହୁଁଛ ସେୟା ହଉ। ସତ କଥାଟା କହିବି, ରୋଶନକୁ ଦେଖିଲା ପରେ ମୋ ମନ ବି ତାଠି ଲାଗିଯାଇଛି।
ରାଜା ନିଜ ମନକୁ କେତେ ଶକ୍ତ କରିଛି ସେଇଟା ମୋତେ ପରୀକ୍ଷା କରିବାକୁ ହବ। ଯେମିତି ବି ହଉ ତା ମନରୁ ମୋତେ ରାନୀକୁ ବାହାର କରିଦେବାକୁ ପଡ଼ିବ।
ଦାଦା କାଟୁଛି। ଦାଦା
କାଟୁଛି ନାଇଁ? ପାଠ ପଢୁନଥିଲୁ କାହିଁକି?
ଦାଦା କାଟୁଛି, ଦାଦା କାଟୁଛି।
ଏବେ କାଟୁଛି, ପଢିବାକୁ କଷ୍ଟ ହଉଛି, ନ ପଢିଲେ କଣ କରିବୁ?
ଓ ଦାଦା ଛାଡ଼ି ଦିଅ କହିବି।
ହଉ ଛାଡ଼ିଲି। କହ, ପାଠ ନ ପଢି ବୁଲୁଥିଲୁ କାହିଁକି?
ତମେ କଣ କହିଥିଲ ମତେ? ବୁଝେଇକି ପଢେଇବ, ଗାଳି କାହିଁ ଦଉଛ?
ହଉ ଠିକ ଅଛି, ଆଉ ଗାଳି କରିବିନି। ଚାଲ ପଢା ଆରମ୍ଭ କର। ଏବେ ବସ। କଣ ପଢିବୁ?
ଇତିହାସ।
ହଉ ନେ ପଢ।
ଇଂଲଣ୍ଡର ରାନୀଙ୍କ ନାଁ ଲେଲା ଭିକ୍ଟୋରିଆ। ଆକବରର ରାନୀଙ୍କ ନାଁ କୁହନ୍ତୁ, ତାଙ୍କ ନାଁ, ରାନୀଙ୍କ ନାଁ।
ଏଇ, କାହିଁକି ତୋ ରାନୀ ରାନୀ ରହୁଛୁ? ତୋର ପାଠ ପଢିବା ଦରକାର ନାହିଁ, ପଳା ଏଠୁ।
ମୁଁ ଆଉ ପଢିବିନି।
ଯିବୁ ନା ଦେଖିବୁ ଏବେ?
ଏବେ କହୁଛ ପଢ, ଏବେ କହୁଛ ପଢନା। ତମେ ପାଗଳ ନା କଣ?
ଦେଖିବୁ ଏବେ?
ମୁଁ ପଢିବିନି।
ରାହୁଲ, ରାହୁଲ, ରାହୁଲ ଆସିଥିଲା ପାଠ ପଢିବାକୁ, ପାଠ ସାଠ ନାହିଁ, ଖାଲି ରାନୀ ରାନୀ ହଉଛି। ଧେତ୍, ମୁଣ୍ଡରେ କିଛି ପଶୁନି, କଣ ଯେ କରିବି।
ମା ଡାଲା ଲୋ ମା, ମାଉସୀଙ୍କର ମୋ ଉପରେ ଏତେ ରାଗ କାହିଁକି କେଜାଣି? ଏତେ ଚାକର ବାକର ଅଛନ୍ତି କାହିଁକି ଯଦି ମୁଁ ରୋଷେଇ କରିବି?
ତୁ ରୋଷେଇ କରିବୁ?
ହଁ ମାଉସୀ କଣ, ତମ ସାଙ୍ଗରେ ମିଶି ମୁଁ ବି ରୋଷେଇ କାମ କରିବି, ପରିବା କାଟିବି, ବାସନ ମାଜିବି। ଭଗବାନ, ଆରେ ମୁଁ କଣ ଏ ଘରକୁ ଚାକରାଣୀ ହେଇକି ଆସିଥିଲି? ମାଉସୀଙ୍କୁ ଗୋଟେ ଭଲେଇକିନା ପାନେ ଦେବି, ତାପରେ ସେ ଜାଣିବେ ଅନୁ କିଏ।
ନା ନା, ତୁ ଏବେ କିଛି ବି କରନା। ଶାଶୁ ମାଙ୍କୁ ବଳରେ ନୁହଁ, ବୁଦ୍ଧିରେ ହରେଇବାକୁ ପଡ଼ିବ। ଆଉ ସିଏ ଯେମିତି ଉପରେ ଉପରେ ପାଣି ଛିଞ୍ଚି ଭିତରେ ଭିତରେ ଚେର କାଟୁଛନ୍ତି, ତାଙ୍କ ପାଇଁ ତ ସେମିତି ହିଁ କରିବାକୁ ପଡ଼ିବ।
କଣ?
ଶ୍ୱଶୁରଙ୍କୁ ଆମେ ଆମ କାମରେ ଲଗେଇଦବା। ଦି ବିଲେଇଙ୍କର ପିଠା କଳି ମଝିରେ ଆମର ହିଁ ଫାଇଦା ହବ।
ହାଏ ମାର ଡାଲା।
କ'ଣ ଚାଲିଛି ଏଠି? ମାଙ୍କ ବିରୁଦ୍ଧରେ ଫୁସୁରୁ ଫାସର ହଉଛ ନାଇଁ? ଆରେ କାଲି ମା କ'ଣ ହୁକୁମ ଦେଇଥିଲେ ଭୁଲିଗଲଣି କି?
ମୁଁ ତ ଅନୁକୁ ସେଇ କଥା ବୁଝାଉଥିଲି, ଆମେ ଶାଶୁ ମାଙ୍କ କଥା ମାନି ଚଳିବା। ଆଉ ତୁ ଆସି କ'ଣଟା ଶୁଣିଲେ କ'ଣଟା ବୁଝିଲୁ? ଖମ୍ବା ଆଳୁ।
ସବୁ ଠିକଠାକରେ ସଜାଅ। ଆଜିଠୁ ମୁଁ କୋଉଥିରେ ଧୂଳି ଦେଖିବାକୁ ଚାହେଁ ନା କି କା ମନରେ ଦୁଃଖ ରଖିବାକୁ ଚାହେଁ ନା।
ଆଜି ତମେ ପୁରା ପୁରୁଣା ଡକ୍ଟର ବାବୁଙ୍କ ଭଳି ଲାଗୁଛ।
ଖାଲି ଡକ୍ଟର, ଆଉ କିଛି ନୁହେଁ।
ଆଉ ପୁଣି କ'ଣ?
ସେଇଆ ଯାହା ତମେ ଭାବୁଛ।
ମାନେ?
ମାନେ ମୋର ତମର ଗୋଟେ ରିଲେସନ ଅଛି ବୋଲି ମୁଁ ତମକୁ ରୋଷେଇ କରିବାକୁ ଦେଲିନି, ମାନେ ମୋ ଡିଅର ୱାଇଫ୍ ଫ୍ରେଶ୍ ରୁହନ୍ତୁ ବୋଲି ମୁଁ ଚାହିଁଲି।
ସେଇଥିପାଇଁ ନା ଆଉ କିଛି?
ଆରେ, ଆଉ ପୁଣି କ'ଣ?
ଘରେ ରୋଷେଇ କଲେ ରାନୀ ଜାଣିବ କି ଘରକୁ କିଏ ଗେଷ୍ଟ ଆସୁଛନ୍ତି ବୋଲି। ଯେହେତୁ ତମେ ତାକୁ ସରପ୍ରାଇଜ ଦେବାକୁ ଚାହୁଁଛ, ସେଇଥିପାଇଁ।
ସତରେ ଜୟା, ମୋ ପାଇଁ ଗୋଟେ ବିରାଟ ସରପ୍ରାଇଜ ହେଇ ରାକେଶ ଓଡ଼ିଶା ଆସୁଛି। ଆଶା କରୁଛି ତା ଆସିବାଟା ରାନୀ ଜୀବନରେ ଗୋଟେ ନୂଆ ଖୁସି ନେଇ ଆସୁ।
ତମ ତୁଣ୍ଡ ସୁତୁଣ୍ଡ ହଉ, ତମେ ଯାହା ଭାବୁଛ ଯାହା ଚାହୁଁଛ ସେୟା ହଉ। ସତ କଥାଟା କହିବି, ରୋଶନକୁ ଦେଖିଲା ପରେ ମୋ ମନ ବି ତାଠି ଲାଗିଯାଇଛି।
ରାଜା ନିଜ ମନକୁ କେତେ ଶକ୍ତ କରିଛି ସେଇଟା ମୋତେ ପରୀକ୍ଷା କରିବାକୁ ହବ। ଯେମିତି ବି ହଉ ତା ମନରୁ ମୋତେ ରାନୀକୁ ବାହାର କରିଦେବାକୁ ପଡ଼ିବ।
ଆ ଦାଦା କାଟୁଛି। ଆ ଦାଦା ଆ
କାଟୁଛି ନାଇଁ? ପାଠ ପଢୁନଥିଲୁ କାହିଁକି?
ଆ ଦାଦା କାଟୁଛି, ଦାଦା କାଟୁଛି।
ଏବେ କାଟୁଛି, ପଢିବାକୁ କଷ୍ଟ ହଉଛି, ନ ପଢିଲେ କଣ କରିବୁ?
ଓ ଦାଦା ଛାଡ଼ି ଦିଅ କହିବି।
ହଉ ଛାଡ଼ିଲି। କହ, ପାଠ ନ ପଢି ବୁଲୁଥିଲୁ କାହିଁକି?
ତମେ କଣ କହିଥିଲ ମତେ? ବୁଝେଇକି ପଢେଇବ, ଗାଳି କାହିଁ ଦଉଛ?
ହଉ ଠିକ ଅଛି, ଆଉ ଗାଳି କରିବିନି। ଚାଲ ପଢା ଆରମ୍ଭ କର। ଏବେ ବସ। କଣ ପଢିବୁ?
ଇତିହାସ।
ହଉ ନେ ପଢ।
ଇଂଲଣ୍ଡର ରାନୀଙ୍କ ନାଁ ଲେଲା ଭିକ୍ଟୋରିଆ। ଆକବରର ରାନୀଙ୍କ ନାଁ କଣ ତ ତାଙ୍କ ନାଁ? ରାନୀଙ୍କ ନାଁ, ରାନୀଙ୍କ ନାଁ।
ଏଇ, କାହିଁକି ତୋ ରାନୀ ରାନୀ ହଉଛୁ? ତୋର ପାଠ ପଢିବା ଦରକାର ନାହିଁ, ପଳା ଏଠୁ।
ମୁଁ ଆଉ ପଢିବିନି।
ଯିବୁ ନା ଦେଖିବୁ ଏବେ?
ଏବେ କହୁଛ ପଢ, ଏବେ କହୁଛ ପଢନା। ତମେ ପାଗଳ ନା କଣ?
ଦେଖିବୁ ଏବେ?
ମୁଁ ପଢିବିନି।
ରାହୁଲ, ରାହୁଲ, ରାହୁଲ ଆସିଥିଲା ପାଠ ପଢିବାକୁ, ପାଠ ସାଠ ନାହିଁ, ଖାଲି ରାନୀ ରାନୀ ହଉଛି। ଧେତ୍, ମୁଣ୍ଡରେ କିଛି ବସୁନି, କଣ ଯେ କରିବି।